ଯୌତୁକ ନେଲା ନବବଧୂର ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁମପୁର ଗ୍ରାମରେ। ନବବଧୂକୁ ହତ୍ୟା କରାଯାଇଥିବା ନେଇ ମାହାଙ୍ଗା ଥାନାରେ ମୃତକର ଭାଇ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସମସରପୁର ଗ୍ରାମର ଦେବକୁମାର ଦଲାଲଙ୍କ ଭଉଣୀ କୁନ୍ତି ଦଲାଲ କୁସୁମପୁର ଗ୍ରାମର ସ୍ୱର୍ଗତ କାର୍ତ୍ତିକ ବେହେରାଙ୍କ ପୁଅ ରମେଶ ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବରପକ୍ଷ ଦାବି ମୁତାବକ କନ୍ୟା ଘର ପକ୍ଷରୁ ଯୌତୁକ ଦିଆଯାଇଥିଲା। ହେଲେ ସେତିକିରେ ଶାଶୁଘର ଲୋକେ ଖୁସି ନଥିଲେ। ସେ ସବୁବେଳେ ଅଧିକରୁ ଅଧିକ ଯୌତୁକ ଦାବି କରିଆସୁଥିଲେ। ବୋହୂର ବାପଘର ଲୋକେ ସେମାନଙ୍କର ଦାବି ପୂରଣ କରିବାକୁ ସକ୍ଷମ ନ ହେବାରୁ ଆରମ୍ଭ ହୋଇଗଲା ବୋହୂ ଉପରେ ଅତ୍ୟାଚାର। ଆଉ ଦିନକୁ ଦିନ ବୋହୂ ଉପରେ ଅତ୍ୟାଚାର ବଢ଼ି ଚାଲିଲା। ଶେଷରେ କୁନ୍ତିଙ୍କୁ ତାଙ୍କ ସ୍ୱାମୀଙ୍କ ସମେତ ଶାଶୁଘର ଲୋକେ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ। ହତ୍ୟା ଘଟଣା ଶୁଣି ତାଙ୍କ ଭାଇ ଏବଂ ପରିବାର ଲୋକେ ପହଞ୍ଚି ଥାନାରେ ଏକ ହତ୍ୟା ଅଭିଯୋଗ କରିଛନ୍ତି।
ମାରିକିରି ଟଙ୍ଗେଇ ଦେଇଛନ୍ତି ମା ପୁଅ ତିନି ଜଣ ଯା ନା ଦୌଡ଼ା ଦେଇ ପହରଦିନ ବୁଧବାର ଦିନ ଶାବଳ, କୋଡ଼ି, କଟୁରୀ ଧରିକିରି ପାଇଥିଲେ। କହିଲେ ଆଜି ହାଣିବୁ, ମାରିବୁ, ପୋତି ଦେବୁ, ମାରିବୁ, ହାଣିବୁ, ପୋତି ଦେବୁ, ପୋତି ତ। ଆମ ଝିଅ ବାହା ହେଇଛି, ଡିମାଣ୍ଡ ଦେଇନୁ, ଡିମାଣ୍ଡ ଦେଇନୁ। ବିନା ଡିମାଣ୍ଡରେ ବାହା ହେଇଛି, ଡିମାଣ୍ଡ ଆଣିଲେ ରହିବୁ, ନହେଲେ ନାହିଁ। ତା ମା ଭଉଣୀ କହୁଛନ୍ତି। ମୁଁ କହୁଛି, ଯଦି ଡିମାଣ୍ଡ ତମର ଦରକାର, ମୋ ଝିଅକୁ ମୋତେ ଦିଅ, ମାସେ 15 ଦିନ ରହିବ। ତମେ 5,000 ଆଣିବ କି 50,000 ଆଣିବ କି 5-10 ହଜାର ଆଣିବ, ମୁଁ ଦେଇକିରି ଛାଡ଼ିବି। ସିଏ ଆଉ ଛାଡ଼ୁନାହାନ୍ତି।
ଏବେ ଯୌତୁକ ସକାଶେ ଯୌତୁକ ନ ଦେଇପାରୁ ଆମ ଭଉଣୀକି ସେ ମାରିଦେଇଛି। ତାଙ୍କ ଶାଶୁଘର ଜଇଁ ଆଉ ତା ଦିଅର ଆଉ ଭଉଣୀ ଭେଣେଇ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଯେ?
ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ସେମାନେ ଫାଶୀ ପାଇବେ।
କିଏ ଫାଶୀ ପାଇବେ?
ଯିଏ ମାରିଛନ୍ତି ମୋର ଭଉଣୀମାନଙ୍କୁ।
ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ପୋଲିସ ପକ୍ଷରୁ ଯଦି ସଠିକ୍ ତଦନ୍ତ କରାଯାଏ, ତେବେ ଏହାର ସତ୍ୟାସତ୍ୟ ଉନ୍ମୋଚନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.